ବାଙ୍କୀ ବ୍ଲକ ଅନ୍ତର୍ଗତ କେନ୍ଦୁପଲ୍ଲୀ ଗ୍ରାମରେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। କେନ୍ଦୁପଲ୍ଲୀ ପଞ୍ଚାୟତ ଏବଂ ଫୁଲନଖରା ସମ ହସ୍ପିଟାଲ 2ର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଏହି ସ୍ୱାସ୍ଥ୍ୟ ଶିବିର।
ଗ୍ରାମାଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ନାହିଁ, ଏଠାରେ ଆଜି ଆମେ ଯେଉଁ ସମ୍ ହସ୍ପିଟାଲ କ୍ୟାମ୍ପସ୍ ଟୁ ଫୁଲନଖରା ମାଧ୍ୟମରେ ଯେଉଁ ସ୍ୱାସ୍ଥ୍ୟ ଶିବିର କରେଇଛୁ, ଏଠାରେ ବର୍ତ୍ତମାନ 13ଟା ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ମାନେ ଆସିକି ଲୋକମାନଙ୍କର ରୋଗ ପରୀକ୍ଷା କରୁଛନ୍ତି। ପରୀକ୍ଷା ନିରୀକ୍ଷା କରିବା ସହିତ ମାଗଣା ଔଷଧ ବି କିଛି କିଛି ବଣ୍ଟନ କରାହେଉଛି। ଜଣେ ଲୋକ ବିଭିନ୍ନ ରୋଗ ଥାଇକି ବି ଆସିକି ଯେମିତି ବଡ଼ ବଡ଼ ହସ୍ପିଟାଲରେ ଦେଖାଇ ଦେଇପାରିବ, ନିଜର ନିଜ ରୋଗର ଚିକିତ୍ସା କରାଯାଇପାରିବ, ଏଠି ବି ସେଇଭଳି ଚିକିତ୍ସା କରାଯାଇପାରୁଛି। ତେଣୁ ଲୋକମାନେ ନିଶ୍ଚିତ ରୂପେ, ଯେଉଁ ଗରିବ ଲୋକ ଯାଇକି ଭୁବନେଶ୍ୱର କଟକ ଦେଖାଇ ପାରୁନଥିଲେ, ଦେହ ଦେଖାଇ ପାରୁନଥିଲେ, ବହୁତ ଅସୁବିଧା ସୃଷ୍ଟି ହେଉଥିଲା, ଏଠାରେ ନିଜ ଘର ପାଖରେ ସେମାନେ ଚିକିତ୍ସା ସୁବିଧା ପାଇପାରି ଅଛନ୍ତି। ତେଣୁ ଆମେ ଆଶା କରିବୁ ଲୋକମାନେ ବହୁତ ଖୁସିରେ ବି ଏଠି ଲୋକମାନେ ନିଜର ରୋଗ ପରୀକ୍ଷା କରାଉଛନ୍ତି ଏବଂ ଔଷଧ ନେଇକି ଯାଉଛନ୍ତି ଏବଂ ଭାରି ଖୁସି ଅଛନ୍ତି।
I am Dr. Varsha Sahu from O&G Department, SUM 2, Phulnakhara, Cuttack District. We are here to organize today a mega health camp in Kendupalli Panchayat, and this is a great initiative by our chairperson SOA University and also Kendupalli Panchayat. And here the patients are there in large number, and about 10 specialty doctors are also available. Patients are being provided free medications, ECG, all investigations are also being done, and we have received a large number of patients from young patients to old age, and everyone has been highly benefited from this mega health camp. We hope in future we have several health camps in this area, and also people attend our SUM hospital in Phulnakhara, Cuttack district for better healthcare benefits. Thank you.
ମୋତେ ବହୁତ ଖୁସି ଲାଗୁଛି ଆଜି କେନ୍ଦୁ ସରକାରୀ ଉଚ୍ଚ ବିଦ୍ୟାଳୟ କେନ୍ଦୁପଲ୍ଲୀରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛନ୍ତି ଆମ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି ଏବଂ BLC Premananda Sahu ମହୋଦୟ। ଆଉ ଆମର ସମସ୍ତ ସ୍ୱେଚ୍ଛାସେବୀମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସମସ୍ତଙ୍କୁ ବହୁତ ସାଧୁବାଦ, ବହୁତ ଧନ୍ୟବାଦ। ଆମର ଏଇ ଯେଉଁ କେନ୍ଦୁପଲ୍ଲୀ ପଞ୍ଚାୟତ ପାଖରେ ବଳଭଦ୍ରପୁର ପଞ୍ଚାୟତ, ଜଗନ୍ନାଥ ପଞ୍ଚାୟତ, ଜଗନ୍ନାଥପୁର ପଞ୍ଚାୟତ, ବୈଦ୍ୟେଶ୍ୱର ପଞ୍ଚାୟତ, କଳାପଥର ପଞ୍ଚାୟତ ଏବଂ ନିକଟସ୍ଥ ସୁନାଖେଳା ଗ୍ରାମରୁ ମଧ୍ୟ 8:30 ବେଳୁ ଆସିକି ବସିଲେଣି ରୋଗୀ ଭାଇ ଭଉଣୀମାନେ। ସମସ୍ତ ଡାକ୍ତର ଭାଇମାନଙ୍କୁ ବାରମ୍ବାର ପ୍ରଣାମ, ବାରମ୍ବାର ସାଲ୍ୟୁଟ୍ ଯେ କେନ୍ଦୁପଲ୍ଲୀ ଭଳିଆ ଗୋଟେ ଅଖ୍ୟାତ ପଲ୍ଲୀ କଟକ ଜିଲ୍ଲାର ସେଠାରେ ଆୟୋଜନ କରିଛନ୍ତି ଆମର ସରପଞ୍ଚ ମହୋଦୟ ଏବଂ BLC ମହୋଦୟ, ଆମର ସମସ୍ତ ଗ୍ରାମବାସୀମାନେ। ସମସ୍ତଙ୍କୁ ସାଧୁବାଦ, ଡାକ୍ତରମାନଙ୍କୁ ମଧ୍ୟ ବହୁତ ସାଲ୍ୟୁଟ୍ ଯେ ସେମାନେ ଆସି ଗ୍ରାମାଞ୍ଚଳର ବିଭିନ୍ନ ଦୁଃଖୀ ଗରିବ ଲୋକମାନଙ୍କର କେତେ ସୁନ୍ଦର ଭାବରେ ସେବା କରୁଛନ୍ତି। ପ୍ରକୃତରେ ଈଶ୍ୱର ସେବା ହେଉଛି, ମାନବ ସେବା ହିଁ ଈଶ୍ୱର ସେବା। ଆମେ ଡାକ୍ତରଙ୍କୁ ଆଜି ଦେଖୁଛୁ, ସେମାନେ ସତରେ ଦ୍ୱିତୀୟ ଈଶ୍ୱର। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏ ଆମର ଡାକ୍ତର ସାର୍ମାନଙ୍କୁ, ଡାକ୍ତରାଣୀ ମ୍ୟାଡ଼ାମମାନଙ୍କୁ ମଧ୍ୟ, ସେମାନେ ଆମର ଏଇ କେନ୍ଦୁପଲ୍ଲୀ ଗ୍ରାମକୁ ପଦାର୍ପଣ ଏମିତି କରିଥାନ୍ତୁ। ଆଉ ଆମର ସରପଞ୍ଚ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ପ୍ରତି 6 ମାସରେ ଥରେ ଏଇ ଗ୍ରାମରେ ବାରମ୍ବାର ବାରମ୍ବାର ଏମିତି ହେଉଥାଉ ମାଗଣା ସ୍ୱାସ୍ଥ୍ୟ ଶିବିର। ଆଉ ECG ଭଳିଆ ଯେଉଁଠି ଆମେ ECG, blood test, ଆଖି ଟେଷ୍ଟ, ଆମେ ଯେଉଁଠି ମେଡ଼ିକାଲରେ ଯାଉଛେ କେତେ କେତେ ପଇସା ଖର୍ଚ୍ଚ ହେଉଛି, ହଜାର ହଜାର ଟଙ୍କା ଯାଉଛି ହେରି। ସମସ୍ତେ ଆଜି ଏତେ ସୁନ୍ଦର ଭାବରେ ଆସୁଛନ୍ତି, ରୋଗ ଦେଖାଉଛନ୍ତି, ମାଗଣାରେ ଔଷଧ ନେଉଛନ୍ତି। ସମ୍ ଡାକ୍ତରମାନଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ସାଲ୍ୟୁଟ୍ ମଧ୍ୟ, ପ୍ରଣାମ ସେମାନଙ୍କୁ ବାରମ୍ବାର ଆମ ଗ୍ରାମବାସୀଙ୍କ ତରଫରୁ। ଆଉ ଯେଉଁ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଆମର ଆଜି ଲାଗିଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ସମସ୍ତଙ୍କୁ ସାଧୁବାଦ।
ସମ୍ ହସ୍ପିଟାଲ 2 ଫୁଲନଖରା ଏବଂ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତ ମିଳିତ ଆନୁକୂଲ୍ୟରେ କେନ୍ଦୁପଲ୍ଲୀ ଉଚ୍ଚ ବିଦ୍ୟାଳୟ ପରିସରରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜିତ ହୋଇଛି। ଏହି ଶିବିରରେ ଅସ୍ଥିଶଲ୍ୟ, ସ୍ନାୟୁ ରୋଗ, ଫୁସ୍ଫୁସ୍ ଜନିତ ରୋଗ, ପ୍ରସୂତି ଓ ସ୍ତ୍ରୀ ରୋଗ, ଚକ୍ଷୁ ରୋଗ ଏବଂ ଭେଷଜ ବିଭାଗର ଅଭିଜ୍ଞ ଡାକ୍ତରମାନେ ଲୋକଙ୍କୁ ସେବା ପ୍ରଦାନ କରିଥିଲେ।
ବହୁତ ଖୁସି। ଏହା ଅତ୍ୟନ୍ତ ସାଧୁ ଉଦ୍ୟମ ଏବଂ ବହୁତ ଜନ, ବହୁତ ଲୋକ ଏହାର ଉପକାରିତା ଆଜି ଅନୁଭବ କରୁଛନ୍ତି ଏବଂ ସମସ୍ତେ ଉତ୍ସାହିତ ଏବଂ ଖୁସି। ଏବେ 2 ମାସ ତଳେ ମୋ ସ୍ତ୍ରୀର ଅପରେସନ୍ କରେଇଥିଲି, ପ୍ରାଇଭେଟଲି କରେଇଥିଲି, ଅନ୍ତତଃ 25-26 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। କିନ୍ତୁ ଏମାନଙ୍କ ଇଣ୍ଟରେଷ୍ଟରେ ଏମାନେ ଆଜି ନେଇକରି କାଲି ପରଦିନ ଛାଡ଼ିବେ ଆଣିକି। ତେଣୁ ଆମେ ପ୍ରସ୍ତୁତ ଅଛୁ, ଘଣ୍ଟେ 2 ଘଣ୍ଟା ଭିତରେ ରେଡ଼ି ହେଇକିରି ଆସିଲେ ଆମେ ସେ ସହଯୋଗ ପାଇବୁ ବୋଲି ସେମାନଙ୍କୁ ଆମର ଟେଲିଫୋନ୍ ରଖିକିରି ଆମକୁ ଛାଡ଼ୁଛନ୍ତି। ବର୍ତ୍ତମାନ ଆମେ ଯାଉଛୁ, ରେଡ଼ି ହେଇକିରି ଆସିବୁ। ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଏହା ଯଦି ହୁଏ, ଆମ ମଫସଲ ପାଇଁ ବହୁତ ଉପକାରୀ ଏବଂ ବହୁତ ସାଧୁ ଉଦ୍ୟମ। ସେମାନଙ୍କୁ ବହୁତ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ସେମାନଙ୍କୁ ଦେଉଛି।
ଆମେ ସମ୍ ହସ୍ପିଟାଲର ଡାକ୍ତରମାନେ ଆଉ ପାରାମେଡ଼ିକ୍ସ, ତା ସହିତ ଆମର ଲାବୋରେଟୋରୀ ମେସିନ୍ସ, ମେଡ଼ିସିନ ସହିତ ଆଜି ଏ କେନ୍ଦୁପଲ୍ଲୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆମର ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି। ଏହି ଶିବିରରେ ଆମର ଡିଫରେଣ୍ଟ ବିଭାଗର ଡାକ୍ତର ଯଥା medicine, surgery, gynaecology, neurology, ENT, ophthalmology, orthopaedics, skin ଏବଂ ପେଡ଼ିଆଟ୍ରିକ୍ସ ବିଭାଗର ବିଭିନ୍ନ ଡାକ୍ତର ଆସି ମାଗଣାରେ ସ୍ୱାସ୍ଥ୍ୟ ସେବା ଦେଉଛନ୍ତି ଏବଂ ତା ସହିତ ଲୋକମାନଙ୍କର ମାଗଣା ରକ୍ତ ପରୀକ୍ଷା ଏବଂ ମାଗଣା ରକ୍ତ ଔଷଧ ବିତରଣ ବି କରାଯାଉଛି। ଏହାଦ୍ୱାରା ଏଇ ଗ୍ରାମାଞ୍ଚଳର ଲୋକମାନେ ଉପକୃତ ହେଉଛନ୍ତି। ଆମକୁ ବି ଏଇ ଅଞ୍ଚଳର ଲୋକଙ୍କୁ ସେବା ଦେଇ ବହୁତ ଖୁସି ଲାଗୁଛି। ଏହି ସ୍ୱାସ୍ଥ୍ୟ ଶିବିର ପାଇଁ ଆମେ ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମର ପ୍ରତିଷ୍ଠାତା ଡକ୍ଟର ମନୋଜ ନାୟକଙ୍କର ସହଯୋଗିତା ପାଇଁ ସମସ୍ତେ ଅଞ୍ଚଳବାସୀ ବି ଖୁସି ଅଛନ୍ତି।
ଆମରି କେନ୍ଦୁପଲ୍ଲୀ ସରକାରୀ ହାଇସ୍କୁଲରେ ସମ୍ ହସ୍ପିଟାଲର ଡାକ୍ତରମାନେ ସବୁ ଆସିଛନ୍ତି ଆଉ ତାଙ୍କ ଡାକ୍ତର ପରୀକ୍ଷା ଆଣିକି ଆସିଛନ୍ତି। ଆମ କେନ୍ଦୁପଲ୍ଲୀ ଗ୍ରାମବାସୀ ବହୁତ ଲୋକ ଅଛନ୍ତି ଯେଉଁମାନେ ଡାକ୍ତରଖାନା, ବଡ଼ ବଡ଼ ଡାକ୍ତରଖାନା ଯାଇପାରୁନାହାନ୍ତି, ସେବା ପାଇପାରୁନାହାନ୍ତି, ବହୁତ ରୋଗରେ ପୀଡ଼ିତ ମଧ୍ୟ ହେଉଛନ୍ତି। ତ ସମ୍ ହସ୍ପିଟାଲ ଧନ୍ୟବାଦ ଦେବି ଯେ ଆମ ଗ୍ରାମକୁ ଆସିକି ବହୁତ ଲୋକ ବହୁତ ସେବା ପାଇଲେ ଆଉ ବିଭିନ୍ନ ପରୀକ୍ଷା ମଧ୍ୟ କଲେ, ରକ୍ତ ଯେମିତି ରକ୍ତ ପରୀକ୍ଷା, ଡାଇବେଟିସ୍, ବ୍ଲଡ଼ ପ୍ରେସର, ECG, ଦାନ୍ତ ବିଭାଗର ଆଉ ସ୍କିନ୍ ବିଭାଗ, ଅର୍ଥୋଲୋଜି, ପେଡ଼ିକେୟାର ସବୁ ଡିପାର୍ଟମେଣ୍ଟରୁ ଆସନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ କେନ୍ଦୁପଲ୍ଲୀ ଗ୍ରାମର ସରପଞ୍ଚ, ସମିତି ସଭ୍ୟ ଆଉ ଯୁବକ ସଂଘକୁ ମଧ୍ୟ ଧନ୍ୟବାଦ ଦେବି।
କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି ଉପସ୍ଥିତ ରହି ଶିବିର ପରିଚାଳନା କରିଥିବା ସମୟରେ ପଞ୍ଚାୟତବାସୀଙ୍କ ତରଫରୁ ଲୋକଙ୍କୁ ସେବା ପ୍ରଦାନ କରିଥିବା ଫୁଲନଖରା ସ୍ଥିତ ସମ୍ ହସ୍ପିଟାଲ 2ର ସମସ୍ତ ଡାକ୍ତର ଓ ସହଯୋଗୀଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଛି। କଳାପଥରରୁ ପ୍ରଶାନ୍ତ କରଙ୍କ report, Awaaz media.
Please subscribe Awaaz Media on YouTube and press the bell icon.